ଦର୍ଶକ ବନ୍ଧୁ, ନମସ୍କାର। ମୁଁ ସମ୍ପତ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଚାଲନ୍ତୁ, ପିଏମ୍ କିଷାନ ବିଷୟରେ କଥା ହେବା। ପିଏମ୍ କିଷାନର ତିନୋଟି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଅଛି। ଏହି ତିନୋଟି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ପୁରା କରିଲେ ପିଏମ୍ କିଷାନର ଟଙ୍କା ପାଇବାକୁ କେହି ବି ଅଟକାଇ ପାରିବେ ନାହିଁ। ଚାଲନ୍ତୁ, ସେଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ କ'ଣ କ'ଣ ଜାଣିବା। ସର୍ବପ୍ରଥମେ ପିଏମ୍ କିଷାନ ୱେବସାଇଟ୍କୁ ଆସିକି ଆପଣମାନେ ଚେକ୍ କରିନିଅନ୍ତୁ update details, eligible status check କରିନିଅନ୍ତୁ। ଦେଖନ୍ତୁ, ମୋର eligible status land seeding yes, okay ଅଛି। ଆଉ ଆଗକୁ ଜାଣିବା ଇଲିଜିବୁଲ୍ ଷ୍ଟାଟସ୍ କ'ଣ ଅଛି, ପଇସା ପଡ଼ିବ ନା ନାହିଁ। ଦେଖନ୍ତୁ, reason of stop payment if any, ତାମାନେ ଏଇଟା ଟଙ୍କା ପଡ଼ିଲା ପରେ ଏଇଠି ଶୋ କରିବ କେତେ କିସ୍ତି। ଆଉ date of stop payment revocation date। ଦେଖନ୍ତୁ, ଏଇଟା ପଇସା ପଡ଼ିବାର ଅଛି ଏଇଟା, ତାମାନେ ଅପଡ଼େଟ୍ଟି ଠିକ୍ ଅଛି। Reason of ineligibility: you have been marked as an ineligible beneficiary. Please visit your nearest agriculture department office for further assistance. Latest installment details। ଦେଖନ୍ତୁ, ମୋର ଦୁଇଟି ଇନଷ୍ଟଲମେଣ୍ଟ ମିଳିଯାଇଛି ପିଏମ୍ କିଷାନର, ଯାହାକି ଏଇଥିରେ ଅଟୋମେଟିକଲି ଦେଖାଇ ଦେଉଛି। ଚାଲନ୍ତୁ, ଆଗକୁ ଜାଣିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏସବୁ ଠିକ୍ ଅଛି। ଏତେ ଏସବୁ ଠିକ୍ ଥିଲେ ହେବ ନାହିଁ, ଆଉ ବି ଠିକ୍ ଥିବା ଦରକାର। ଆଉ କ'ଣ କ'ଣ ଠିକ୍ ଥିଲେ ହେବ? ଦେଖନ୍ତୁ, eKYC କେମିତି ଜାଣିବେ? ଆଧାର ନମ୍ବର ଏଥିରେ ଦେଇଦେବେ। ଆଧାର ନମ୍ବର ଦେଲା ପରେ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଜାଣିପାରିବେ ଆପଣଙ୍କର eKYC ହେଇଛି ନା ନାହିଁ। ଦେଖନ୍ତୁ, ଏଇଟା ଦେଖନ୍ତୁ, no fund record, record not found ଲେଖୁଛି। ତାମାନେ ଏମିତି ହେଲେ ବି ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଯାଇକି ଏଇଟା ମୋବାଇଲରେ ରିଚାର୍ଜ ନଥିଲେ ବି ଏମିତି ରେକର୍ଡ଼ not ଫାଉଣ୍ଡ ଲେଖେ, OTP ଆସିପାରେ ନାହିଁ, ସେଥିପାଇଁ ଏମିତି ଲେଖିଥାଏ। ତ ଆପଣମାନେ ସେଥିପାଇଁ ଦୟାରୁ ଚିନ୍ତା କରନ୍ତୁ ନାହିଁ। ଇଏ ଦେଖନ୍ତୁ, ଇଲିଜିବୁଲ୍ କ୍ରାଇଟେରିଆ ଦେଖନ୍ତୁ, ପିଏମ୍ କିଷାନ ଷ୍ଟାଟସ୍, ସବୁ ଅପଡ଼େଟ୍ ଆପଣମାନଙ୍କୁ ଜଣାଇବି। ନିଜ ମୋବାଇଲରେ ହିଁ ଚେକ୍ କରିପାରିବେ। କେମିତି ଚେକ୍ କରିବେ, ଚାଲନ୍ତୁ ଜାଣିବା ଏ ବିଷୟରେ। ଦେଖନ୍ତୁ, ଇଲିଜିବୁଲ୍ କ୍ରାଇଟେରିଆ ଦେଖନ୍ତୁ। ଆଉ କେମିତି ଦେଖନ୍ତୁ, କେମିତି ସର୍ଭର ଡାଉନ୍ ଚାଲିଛି। ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏଠାରେ ପ୍ରଥମେ ଦେଇ ସାରିଲା ପରେ କ୍ୟାପଚାଟିକୁ ଫିଲ୍ଅପ୍ କରିଦେଇକି ଗେଟ୍ OTP ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଏଠାରେ ଦେଇଦେଉଛି। ମୁଁ ଏଠାରେ ଦେଇ ସାରିଲା ପରେ କ୍ୟାପଚାଟିକୁ ଫିଲ୍ଅପ୍ କରିଦେବି। କ୍ୟାପଚାଟି ଫିଲ୍ଅପ୍ କରିସାରିଲା ପରେ ଗେଟ୍ OTP ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏବେ ବର୍ତ୍ତମାନ ସର୍ଭରଟି ଡାଉନ୍ ଚାଲିଛି। ଦେଖିବା କ'ଣ କେଉଁ OTP ଆସୁଛି ନା ନାହିଁ। ଏଇଟା।
ପିଏମ୍ କିଷାନ ପଡ଼ିବାର ପାଖାପାଖି ଆଉ ସମୟ ନାହିଁ, ସେଥିପାଇଁ ସର୍ଭରଟିକୁ ୱେବସାଇଟ୍ ବନ୍ଦ କରିଦେଇଛନ୍ତି। ଚାଲନ୍ତୁ, ଆଉ ଥରେ ମୁଁ ଲଗ୍ଇନ୍ ଉପରେ ଆଉ ଥରେ ମୁଁ କ୍ଲିକ୍ କରିକି ଆଉ ଥରେ ରେଜିଷ୍ଟ୍ରେସନ୍ ନମ୍ବର ଭରି ଦେଉଛି। ଏଇଟା ଆସିପାରିଲା ନାହିଁ OTP। ଦେଖନ୍ତୁ, ସର୍ଭର ଡାଉନ୍ ଚାଲିଛି। ଆପଣମାନେ ବି ଭିଡ଼ିଓକୁ ସମ୍ପୂର୍ଣ୍ଣ ଯାଏଁ ଦେଖନ୍ତୁ। ଆପଣଙ୍କ ପିଏମ୍ କିଷାନ ପାଇବାର ଭଗବାନ ହେଲେ ବି ଅଟକେଇ ପାରିବ ନାହିଁ। ଏ ତିନିଟି ଅପଡ଼େଟ୍ କରିସାରିଲା ପରେ ଆପଣମାନେ ପୁରା ବିନ୍ଦାସ ପିଏମ୍ କିଷାନଟି ପାଇବେ। ଇଏ ଦେଖନ୍ତୁ, ଆଉ ଥରେ ଲଗ୍ଇନ୍ କରୁଛି। ଭିଡ଼ିଓଟି ଟିକେ ଲମ୍ବା ହେବ, ଭିଡ଼ିଓଟି ଲମ୍ବା ହେବ, କାହିଁକିନା ତିନି ତିନିଟି ର ଅପଡ଼େଟ୍ ଦେବାର ଅଛି। ଏଇ ତିନିଟି ଅପଡ଼େଟ୍ ଦେଇ ସାରିଲା ପରେ ଯେକୌଣସି ମୁହୂର୍ତ୍ତରେ ବି ଆପଣଙ୍କ ପିଏମ୍ କିଷାନ ଟଙ୍କା ମିଳିବାରେ ସମର୍ଥ ହେଇପାରିବ, ମିଳିବ ହିଁ ମିଳିବ। ଦେଖନ୍ତୁ, ଆଉ ଥରେ ମୁଁ ରେଜିଷ୍ଟ୍ରେସନ୍ ନମ୍ବର ଏଥିରେ ଭରି ଦେଉଛି। ରେଜିଷ୍ଟ୍ରେସନ୍ ନମ୍ବର ଭରି ସାରିଲା ପରେ ଏଠାରେ କ୍ୟାପଚାକୁ ଫିଲ୍ଅପ୍ କରିଦେଉଛି। ଦର୍ଶକ ବନ୍ଧୁ, ମୁଁ ବି ଜାଣୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ନ ଲାଗିପାରେ, କାହିଁକିନା ଭିଡ଼ିଓଟି ଲମ୍ବା ଚାଲିଛି। ଭିଡ଼ିଓଟି ଲମ୍ବା ହିଁ ଚାଲିବ, କାହିଁକିନା ସବୁ ଅପଡ଼େଟ୍ ଦେବାର ଅଛି। ଏସବୁ ଅପଡ଼େଟ୍ କ୍ଲିଅର୍ ହେଇସାରିଛି ଯାହାର, ନିଶ୍ଚିନ୍ତ ଆପଣମାନେ ଅଚିନ୍ତାରେ ପାଇପାରିବେ, ନିଶ୍ଚିନ୍ତ ଭାବରେ ଟଙ୍କା ପାଇପାରିବେ, ଆଉ କୌଣସି ବି ଟେନସନ୍ ନାହିଁ। ଦେଖନ୍ତୁ, ସର୍ଭରଟି ଏବେ ବି ଡାଉନ୍ ଚାଲିଛି, ସର୍ଭର ଚାଲୁନାହିଁ। ବିଲକୁଲ ବିଲକୁଲ ବି ଚାଲୁନାହିଁ। ଦେଖନ୍ତୁ, ମୋର ଥର ତିନି ଚାରି ଥର ଲଗ୍ଇନ୍ କଲା ପରେ ପିଏମ୍ କିଷାନ ସାଇଟ୍ ଉପରେ କ'ଣ କହୁଛି ଦେଖନ୍ତୁ। ତିନି ଚାରି ଥର ଲଗ୍ଇନ୍ କରିସାରିଲା ପରେ registration number incorrect registration number ବତାଉଛି। ଆପଣଙ୍କର ବି ବତେଇପାରେ। ବାର ବାର ଚେଷ୍ଟା କଲା ପରେ ବି ହେଉନାହିଁ। ଆଉ ଥରେ ଚେଷ୍ଟା କରି ଦେଖିବା କ'ଣ ହେଉଛି। ଦେଖନ୍ତୁ, ଏବେ ବି ପିଏମ୍ କିଷାନ ଗଭର୍ଣ୍ଣମେଣ୍ଟ ସାଇଟ୍ ଚାଲୁନାହିଁ। ବାର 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 ଫିଲ୍ଅପ୍ କରି ସାରିଲା ପରେ ବି ଚାଲୁନାହିଁ। ଏବେ ଆଉ ଥରେ ଦେଖିବା, ନିଜର ମୋବାଇଲ ନମ୍ବର ଦେଇକି ଏଠାରେ ଚେକ୍ କରିବା କିମ୍ବା ଆଧାର ନମ୍ବର ଦେଇକି। ତାମାନେ ପିଏମ୍ କିଷାନ ପଡ଼ିବାର 2-3 ଦିନ ଭିତରେ ହିଁ ୱେବସାଇଟ୍ଟି ବନ୍ଦ କରିଦିଅନ୍ତି। ଡେଟ୍ ପାଖକୁ ଆସିଥିବାରୁ 2-3 ଦିନ ଭିତରେ ହିଁ ୱେବସାଇଟ୍ଟିକୁ ବନ୍ଦ କରିଦିଅନ୍ତି। ଚାଲନ୍ତୁ, ତଥାପି ଫିଲ୍ଅପ୍ କରିକି ଦେଖିବା ଚାଲୁଛି ନା ନାହିଁ। ଦେଖନ୍ତୁ, ଇଏ ବି ଅସକ୍ଷମ ହୋଇଯାଇଛି। ଆପଣଙ୍କୁ ଭିଡ଼ିଓଟି ବିରକ୍ତ ଲାଗୁଥାଇପାରେ, କାହିଁକିନା ଭିଡ଼ିଓଟି ଲମ୍ବା ଚାଲିଛି, ସର୍ଭର ଡାଉନ୍ ଚାଲିଛି। ମୁଁ ହେଲେ କ'ଣ କରିବି? ଦେଖନ୍ତୁ, ନେକ୍ସଟ କୋସିସ କରିକି ଦେଖିବା ଆଉ ଥରେ କ'ଣ ହେଉଛି।
ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କର ବି ଯେକୌଣସି ହେଇଛି, ସେଥିର ସମାଧାନ ଆପଣ ନିଜେ ହିଁ ଜାଣିପାରିବେ। ତାହେଲେ ଦେଖନ୍ତୁ, ଏଠାରେ ସିଏମ୍ କିଷାନ ଲେଖିକି ସିଏମ୍ କିଷାନ ୱେବସାଇଟ୍କୁ ଯିବା। ଯଦି ଆପଣଙ୍କର ସିଏମ୍ କିଷାନ ୱେବସାଇଟ୍ ବି ଠିକ୍ ଅଛି, ତାହେଲେ କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଚେକ୍ your status, ଏଠାରେ ଦେଖନ୍ତୁ, ଆଧାର ନମ୍ବର ଦେଇକି ଚେକ୍ କରିପାରିବେ। ଆଧାର ନମ୍ବର ଦେଇକି ଶୋ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଇଏ ବି ସର୍ଭର ଡାଉନ୍ ଚାଲିଛି ବୋଧେ। ସର୍ଭର ଡାଉନ୍ ଚାଲିଲେ ବି ଇଏ ପଡ଼ିବାର ଡେଟ୍ ରିଲିଜ୍ ଘୋଷଣା କରାଯାଇ ନାହିଁ, ସେଥିପାଇଁ ଇଏ ଚଲିପାରେ ଯାହା ଲାଗୁଛି। ୱେବସାଇଟ୍ ଖୋଲା ରହିପାରେ। ଦେଖନ୍ତୁ, ଇଏ ୱେବସାଇଟ୍ ଚାଲୁ ଅଛି, ତ ସେଥିପାଇଁ ସମସ୍ତ ପ୍ରକାର ଡିଟେଲ୍ସ ଜାଣିପାରିବେ। ଏଠାରେ ଚେକ୍ କରି ନେବା ଇଲିଜିବୁଲ୍ କ୍ରାଇଟେରିଆଟି ଅଛି ନା ନାହିଁ। ଦେଖନ୍ତୁ, କେତେ ତାରିଖ ମୋର ପେମେଣ୍ଟଟି ପଡ଼ିଥିଲା ଆଉ କେତେ ତାରିଖ ଏଇଟା ପେମେଣ୍ଟ ପଡ଼ିବା, ଏଇଟା ଇଏ ନାହିଁ। ଦେଖନ୍ତୁ, ପେମେଣ୍ଟ ପଡ଼ିବାଟା ଏବେ ଆପଣମାନେ ଯଦି ଆଧାର ବେଜିଟ୍, ଆଧାର DBT link କରାଇ ନାହିଁ, ତାହେଲେ କରାଇ ନିଅନ୍ତୁ, ନହେଲେ ବିଲକୁଲ ବି ଆପଣମାନେ ଟଙ୍କା ପାଇପାରିବେ ନାହିଁ। ଦେଖନ୍ତୁ, ଆଧାର ବେଜିଟ୍ରେ ହିଁ ପେମେଣ୍ଟଟି ପଡ଼ୁଛି, ସକ୍ସେସ୍ ଲେଖିଛି। ଆଧାର DBT link କେମିତି କରିବେ ନା ଆପଣଙ୍କର କେଉଁ ବ୍ୟାଙ୍କରେ ଅଛି, ତାହେଲେ ଚେକ୍ କରିନିଅନ୍ତୁ। ଚାଲନ୍ତୁ, କେମିତି ଚେକ୍ କରନ୍ତି ସେଇ ବିଷୟରେ ଜାଣିବା। ଦେଖନ୍ତୁ, UID ଆଧାର ୱେବସାଇଟ୍କୁ ଆସିଲା ପରେ କ୍ଲିକ୍ କରିବେ। ତାପରେ ତା ତଳକୁ ଯିବା। ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍କୁ ଯିବା। ତା ତଳକୁ ଗଲା ପରେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ଟି ଥିବ। ଚାଲନ୍ତୁ ଜାଣିବା। ଆପଣମାନେ ବିରକ୍ତ ହେଲେ ହେବ ନାହିଁ, ଭିଡ଼ିଓଟିକୁ ପୁରା ଯାଏଁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ତାହେଲେ ଆପଣଙ୍କ ଟଙ୍କା ମିଳିବା ସୁନିଶ୍ଚିତ। ମିଳିବାକୁ କେହି ବି ରୋକିପାରିବେ ନାହିଁ। ଦେଖନ୍ତୁ, ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ନ ଲାଗିପାରେ, ମୁଁ ଜାଣିକି ହିଁ ବନେଇଛି। ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଲାଗିବ। ଦେଖନ୍ତୁ, ଆଧାର ଲିଙ୍କ ଷ୍ଟାଟସ୍ ହେଉଛି ଆଧାର ଲିଙ୍କ ଷ୍ଟାଟସ୍। ଏ ଉପରେ କ୍ଲିକ୍ କଲା ପରେ ଆସିବ। ତା ତଳକୁ ଗଲା ପରେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ଏ ଉପରେ କ୍ଲିକ୍ କରିନେବେ। ଇଏ କ୍ଲିକ୍ କରିସାରିଲା ପରେ ସମସ୍ତ ପ୍ରକାର ସର୍ଭର ଡାଉନ୍ ଚାଲିଛି ବୋଧେ। ଆପଣମାନେ ବୋର୍ ହେଉଥିବେ ନିଶ୍ଚିତ। ଦେଖନ୍ତୁ, ଏଥିରେ ଆପଣଙ୍କ ଆଧାର ନମ୍ବରଟି ଡାଲି ଦିଅନ୍ତୁ। ଆଧାର ନମ୍ବରଟି ଡାଲି ସାରିଲା ପରେ କ୍ୟାପଚା ଫିଲ୍ଅପ୍ କରିଦିଅନ୍ତୁ। କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଗୋଟିଏ OTP ଆସିବ।
OTP ଆସି ସାରିଲା ପରେ, ଫିଲ୍ଅପ୍ କରି ସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଏଠାରେ ଦେଖନ୍ତୁ, ଆଉ ଥରେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କରି ନିଅନ୍ତୁ। ଏ ଦେଖିପାରୁଥିବେ, ଆଉ ଥରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଖୋଲିଯାଇଛି। "Congratulation, your bank Aadhaar seeding status." ଦେଖନ୍ତୁ, ଆପଣଙ୍କ ଆଧାର ନମ୍ବରର ଲାଷ୍ଟ 4 ଡିଜିଟ୍ ନମ୍ବର ଅଛି। ଦେଖନ୍ତୁ, ବ୍ୟାଙ୍କର ନାମ, ଯାହାକି ମୋର state ବ୍ୟାଙ୍କ of India, automatic show କରି ନେଉଛି। ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଦେଖନ୍ତୁ, ମୋର ଆକ୍ଟିଭ୍ ଚାଲିଛି, ଆକ୍ଟିଭ୍, ତା ମାନେ ଠିକ୍ ଅଛି। ଆପଣମାନେ ବି ନିଜର ଚେକ୍ କରିପାରିବେ ଆଉ କେଉଁ ବ୍ୟାଙ୍କରେ ଆଧାର ସିଡ଼ିଂ ଅଛି, ତାହା ମଧ୍ୟ ଚେକ୍ କରିପାରିବେ। ତାହା ଚେକ୍ କଲା ପରେ ଆପଣଙ୍କ ଟଙ୍କା ସେଇ ବ୍ୟାଙ୍କକୁ ମଧ୍ୟ ଯାଇପାରେ। ଆପଣ ନିଜେ ହିଁ ଆପଣଙ୍କ ମୋବାଇଲରେ ଚେକ୍ କରିପାରିବେ। ଭିଡ଼ିଓଟୁ ସମ୍ପୂର୍ଣ୍ଣ ଯାଏ ଦେଖିଲା ପରେ ଆଉ ଜାଣିପାରିବେ ଭିଡ଼ିଓଟି କେମିତି ଲାଗୁଛି। ଏବେ ଆପଣ ବି ବୋର୍ ହୋଇଯାଉଥିବେ। ଚାଲନ୍ତୁ, ଏଇ ଅପଡ଼େଟ୍ ବି ସରି ସାରିଲା ପରେ ଆଉ ଗୋଟେ ଅପଡ଼େଟ୍ ଉପରକୁ ଯିବା, ଯାହାକି କୃଷକ ଓଡ଼ିଶା। କୃଷକ ଓଡ଼ିଶା, ଯାହାକି ଦେଖନ୍ତୁ, 92 ଲକ୍ଷ ଚାଷୀ ଏପର୍ଯ୍ୟନ୍ତ ସାମିଲ ହୋଇସାରିଲେନି। କୃଷକ ଓଡ଼ିଶା ନଥିଲେ PM କିଷାନ, CM କିଷାନ ମିଳିପାରିବ ନାହିଁ। ତ କୃଷକ ଓଡ଼ିଶା ଚେକ୍ କରିନେବା ଅପଡ଼େଟ୍ଟି କ'ଣ କ'ଣ eKYC ଅପଡ଼େଟ୍ ମାଗିଛି ନା କ'ଣ ସବୁ ଠିକ୍ ଅଛି। ଚାଲନ୍ତୁ ଚେକ୍ କରିନେବା। ଏସବୁ ଯଦି ଠିକ୍ ଅଛି, ତାହେଲେ ଆପଣଙ୍କୁ କେହି ବି ରଖିପାରିବେ ନାହିଁ। ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଗୋଟିଏ OTP ଆସିବ। OTPଟି ଆସିବା ପାଇଁ ସର୍ଭରଟି, ସବୁ ୱେବସାଇଟ୍ର ସର୍ଭର ବୋଧେ ଆଜି ଡାଉନ୍ ଚାଲିଛି, ସେଥିପାଇଁ OTP ବି ଆସିପାରେ ନାହିଁ। ରିସେଣ୍ଡ OTP ଉପରେ କ୍ଲିକ୍ କରିନେବେ। ରିସେଣ୍ଡ OTP ଉପରେ କ୍ଲିକ୍ କରିନେବେ। ରିସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ବି ମୋର OTP ଆସିପାରି ନାହିଁ। ବୋଧେ ସର୍ଭରଟି ଡାଉନ୍ ଚାଲିଛି ଇଏ ବି। ଟ୍ରାଏ କରିବା ଆଉ ଥରେ। ୱାନ୍ ଟାଇମ୍ ପାସୱାର୍ଡ଼ ଦେଖନ୍ତୁ, ଯାହାକି ଏଥିର ଭ୍ୟାଲିଡ଼ 10 ମିନିଟ୍ ପର୍ଯ୍ୟନ୍ତ ଅଛି। ଏପର୍ଯ୍ୟନ୍ତ OTP ଆସିଲା ନାହିଁ। ଦେଖନ୍ତୁ, ଆଉ ଥରେ ଚେକ୍ କରି, ଆପଣଙ୍କ ମେସେଜ୍ ବି ଫୁଲ୍ ହୋଇଥାଇପାରେ। ମୋର ଚେକ୍ କରି ନେଉଛି, ହେଇଛି ନା ନାହିଁ। ବେଳେ ବେଳେ OTP ଆସିବାରେ ବି ଲେଟ୍ ହୋଇଥାଏ, କ'ଣ କରିବା? ଦେଖନ୍ତୁ, ଟୋଟାଲ୍ ଫାର୍ମର 92,17,395 ଫାର୍ମର ଏଠାରେ ଓଡ଼ିଶା କୃଷକ ପୋର୍ଟାଲରେ ଯୋଡ଼ି ହୋଇଛନ୍ତି। ଆଉ ଥରେ ଟ୍ରାଏ କରିବା ଆଉ ଭିଡ଼ିଓକୁ ଶେଷ କରିବା। ଦେଖନ୍ତୁ, ରିସେଣ୍ଡ OTP ଉପରେ ମାରି କ୍ଲିକ୍ କଲା ପରେ "A one time password OTP will be send to your mobile number." ଏଥର ଆସିଯିବା କଥା। ଦେଖନ୍ତୁ, ଆସିଯାଇଛି, ମୋର OTPଟି ଆସିଯାଇଛି। ଏବେ ଏଠାରେ କ୍ଲିକ୍ କରିନେବା OTP। OTP click କରିସାରିଲା ପରେ ଦେଖନ୍ତୁ, ଆପଣ ନିଜେ ଜାଣିପାରିବେ, ଆପଣଙ୍କ ନିଜ ମୋବାଇଲରେ ଆପଣ ନିଜେ ଜାଣିପାରିବେ କାହାକୁ ବି କେଉଁ ଅନଲାଇନ୍ କିମ୍ବା କମ୍ପ୍ୟୁଟର ଦୋକାନକୁ କିମ୍ବା CSC ସେଣ୍ଟରକୁ ଯିବାକୁ ଆପଣଙ୍କୁ ପଡ଼ିବ ନାହିଁ। ଇଏ ଦେଖନ୍ତୁ, ମୋର ଅପଡ଼େଟ୍ ଡିଟେଲ୍ସ ଯାହା ଅଛି ଏଥିରେ ବତାଇ ଦେଉଛି। କାଷ୍ଟ ସାର୍ଟିଫିକେଟ୍ ନମ୍ବର ଏଠାରେ ଦେଇନାହିଁ, ତ କାଷ୍ଟ ସାର୍ଟିଫିକେଟ୍ ନମ୍ବର ନ ଦେଲେ ବି ଚଳିବ, କାହିଁକିନା ଏଠାରେ ଅପସନାଲ୍ ଅଛି। ତ ଏସବୁ ଯଦି ଆପଣଙ୍କର ବି ଠିକ୍ ଅଛି, ତାହେଲେ ପଇସା ଆପଣ ନିଶ୍ଚୟ ପାଇପାରିବେ। ଟଙ୍କା ଆସିବା କିଏ ବି ରୋକିପାରିବ ନାହିଁ। ତ ଏସବୁ ଦେଖିଲା ପରେ ଆପଣଙ୍କର ଯଦି ଏମିତି ହିଁ ହେଇଥାଏ, ତାହେଲେ ଆପଣ ନିଶ୍ଚିତ ଟଙ୍କା ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ସବୁବେଳେ ଭିଡ଼ିଓର ଲାଷ୍ଟରେ ହିଁ କହିଥାଏ ସବସ୍କ୍ରାଇବ୍ କରିବା ପାଇଁ। କାହିଁକିନା ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଦର୍ଶକ ବନ୍ଧୁମାନେ ଆମର ଭଗବାନ ହେଇଥାନ୍ତି। ସେଥିପାଇଁ ଆପଣମାନଙ୍କ ପାଇଁ ହିଁ ଆମେ ଭିଡ଼ିଓ ବନାଉଛୁ। ତ ସେଥିପାଇଁ ଆପଣମାନେ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ ଆଉ କମେଣ୍ଟ କରିବା ଭୁଲନ୍ତୁ ନାହିଁ।